ବଡ଼ ଦୁଃଖଦ ଖବର, ମାଲବାହୀ ଟ୍ରେନରେ କଟି ଯୁବକ ମୃତ, କାରଣ ଅସ୍ପଷ୍ଟ। ମିଳିଥିବା ସୂଚନା ଅନୁସାରେ ଯୁବକ ଜଣକ ହେଲେ ସନ୍ତୋଷ ବେହେରା ଓରଫ ଚଗୁଲୁ, ବୟସ 30। ଭଦ୍ରକ ଜିଲ୍ଲାର ତିହିଡ଼ି ଥାନା ଅଧୀନ ଭଦ୍ରକ ଧାମରା ଗାଜିପୁର ରେଳଧାରଣାରେ କଟି ଯୁବକଙ୍କ ମୃତ୍ୟୁ। ଯୁବକ ଜଣକ ହେଉଛନ୍ତି ତିହିଡ଼ି ଥାନା ଅନ୍ତର୍ଗତ ଦୋଳସାହି ଗ୍ରାମର ବାବୁଲା ବେହେରାଙ୍କ ପୁଅ ସନ୍ତୋଷ ବେହେରା ଓରଫ ଚଗୁଲୁ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ରେଳଲାଇନ୍ ଉପରେ ମୃତଦେହ ପଡ଼ି ରହିଛି। ପୋଲିସ ଏବଂ ଜନସାଧାରଣ ଭିଡ଼ ଦେଖିବାକୁ ମିଳିଛି। ପୋଲିସ ସ୍ଥାନୀୟ ଲୋକମାନଙ୍କୁ ବୁଝାସୁଝା ଚାଲୁ ରହିଛି। ପ୍ରାରମ୍ଭିକ ତଦନ୍ତରୁ ଏହା ଅନୁମାନ କରାଯାଉଛି ଯେ ଯୁବକ ଜଣକ ରେଳଧାରଣା ଆତ୍ମହତ୍ୟା କରିଥାଇପାରେ ବୋଲି ଜଣାପଡ଼ୁଛି। ତେବେ ପୋଲିସ ଏହାକୁ ଆତ୍ମହତ୍ୟା ନା ହତ୍ୟା, କୌଣସି ସନ୍ଦିଗ୍ଧ ଘଟଣା ବୋଲି ନିଶ୍ଚିତ କରିପାରୁନାହାନ୍ତି। ଯୁବକର ଘର ଲୋକେ କୁହନ୍ତି, ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ହୋଇଥାଇପାରେ। ତେଣୁ ପୋଲିସ ପ୍ରଶାସନକୁ ଅନୁରୋଧ, ଏହାକୁ ଗୁରୁତର ସହ ନେଇ ସାଇଣ୍ଟିଫିକ୍ ଟିମ୍ ମାଧ୍ୟମରେ ତଦନ୍ତ କରାଇ ଲୋକଲୋଚନକୁ ଆଣିବାକୁ ଦାବି କରିଛନ୍ତି। ଏ ଘଟଣାକୁ ନେଇ ମୃତକଙ୍କ ପରିବାର ଲୋକେ ଥାନାରେ ଏତଲା ଦେଇଛନ୍ତି ବୋଲି ସୂଚନା ମିଳିଛି। ଘଟଣାସ୍ଥଳରେ ତିହିଡ଼ି ଆଇଆଇସି ସତ୍ୟବ୍ରତ ଗ୍ରହାଚାର୍ଯ୍ୟ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ସହିତ ଶବକୁ ଆମ୍ବୁଲାନ୍ସ ଯୋଗେ ବ୍ୟବଚ୍ଛେଦ ପାଇଁ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତରିତ କରିଛନ୍ତି। ଘଟଣାସ୍ଥଳରେ ସାମୂହିକ ଚାପା ଉତ୍ତେଜନା ଦେଖିବାକୁ ମିଳିଥିଲା। ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।